ଆଜି ଏଜେପୁର ପ୍ରାଥମିକ ବିଦ୍ୟାଳୟରେ ମୁଁ ଅବସରକାଳୀନ ସଭା ଅନୁଷ୍ଠିତ ହେଉଛି। ଏଇ ବିଦ୍ୟାଳୟରେ ଯେଉଁ ଶିକ୍ଷକତା କରୁଥିଲେ କିଶୋରୀ ବେହେରା, ସେ ଗତ 31 ତାରିଖରେ ଅବସର ନେଇଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ଆଜି ଏଠାରେ ଗୋଟେ ଅବସରକାଳୀନ ସଭା କରାଯାଇଛି। ସେଥିପାଇଁ ମୁଁ ବହୁତ ଖୁସି, ଯେହେତୁ ସେ ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷୟିତ୍ରୀ ହିସାବରେ ମୁଁ ଯେତେବେଳେ SIF school ଏବଂ ABO, ତାପରେ BO ହେଇକି ଅବସର ନେଲି, ସବୁ ସମୟରେ ମୁଁ ତାଙ୍କ ସହିତ ମିଶିଛି। ସେ ମୋ ସହିତ କାମ କରିଛନ୍ତି। ଜଣେ ଛାତ୍ରବତ୍ସଳ ଏବଂ ଖୁବ୍ ମିଷ୍ଟଭାଷୀ ଏବଂ ପ୍ରତି କଥାରେ ସେ ସମାଧାନ କରିବାରେ ସବୁ କଥା ଜାଣିଛନ୍ତି। ଏ ଦୁଇଟି ଗାଁରେ ଯେହେତୁ ସ୍କୁଲଟି ହେଇଛି, ଉଭୟ ଗାଁର ସବୁ ଅଭିଭାବକ ଅଭିଭାବିକାମାନଙ୍କୁ ନେଇ ବିଭିନ୍ନ ସମସ୍ୟା ସମାଧାନ କରି ସେ ଦୀର୍ଘ 4-5 ବର୍ଷ ଏଠାରେ ଶିକ୍ଷକତା କରି ଅବସର ନେଇଛନ୍ତି। ତେଣୁ ଜଣେ ମୋଟ ଉପରେ ଜଣେ ଭଲ ଶିକ୍ଷୟିତ୍ରୀ ହିସାବରେ ମୁଁ ତାଙ୍କୁ ଜାଣିଛି। ମୁଁ ସେଥିପାଇଁ ମୁଁ ତାଙ୍କ ଅବସର ଦିନରେ ଆଜି ଉପସ୍ଥିତ ହୋଇଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଏବଂ ତାଙ୍କର ଅବଶିଷ୍ଟ ଜୀବନ କିପରି ଭଲରେ କଟିବ, ମୁଁ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ମୋର ନାମ ହରପ୍ରିୟା ଜେନା। ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ମୋ ରୋଲ ନମ୍ବର 3। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆମ ଦିଦି ଆମକୁ ବହୁତ ସ୍ନେହ ଦେଇଥାନ୍ତି ଓ ମମତା ଦେଇଥାନ୍ତି। ସେ ଆମକୁ ସବୁଥିରେ ସବୁ ସବୁ ଯୋଗାଇ ଦେଇଥାନ୍ତି ଓ ସେ ଆମକୁ ପାଠ ପଢ଼ାଇ ଦେଇଥାନ୍ତି ଓ ସେ ମାରିଲେ ଆମକୁ ଗେଲ କରି ସାକୁଲେଇ ଦିଅନ୍ତି ଓ ଆମେ ଭଲ ପାଠ ପଢ଼ି ଓ ଆମେ ପାଠ ପଢ଼ିଲେ ଦିଦି ଆମକୁ ବହୁତ କଥା ଦେଇଥାନ୍ତି ଓ ସେ ଆମକୁ ସେ ଆମେ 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 ଖେଳରେ ଜିତିଲେ ସେ ଆମକୁ ଖାତା ଦତ ସବୁ ଦେଇଥାନ୍ତି ଓ ସେ ଆମକୁ କିଛି ଯୋଗାଇ ଦେଇନଥାନ୍ତି।
1991 ମସିହାରେ ମୋର ପ୍ରଥମ କାର୍ଯ୍ୟ ଦିବସ ଆରମ୍ଭ ହେଇଥିଲା ଅଗଷ୍ଟ ମାସ 3 ତାରିଖରେ। ମୁଁ ସେତେବେଳେ କେତେ ଆନନ୍ଦ ଉଲ୍ଲାସରେ ମୁଁ ଭାବିଥିଲି, ମୋ ଛାତ୍ରଛାତ୍ରୀଙ୍କ ଜୀବନ ନେଇକି ମୋ ଭିତରେ ରହି ମୁଁ କେତେ ଅନୁଭବ କରୁଥିଲି। ଆଜି ଶେଷ, ଏଇ ଶେଷରେ ମୁଁ କିଛି ଜାଣିପାରୁନି କୋଉଠି ମୋର କି ଅନୁଭୂତି, ମୁଁ କଣ କହିବି, ସେଥିପାଇଁ ଭାରି ଦୁଃଖ ଲାଗୁଛି। କୋଉଟା ବି ଚିରନ୍ତନ ନୁହେଁ, ସବୁ ହଉଛି ମାନେ ଦିନେ ଆସିଛନ୍ତି, ଦିନେ ଯିବା। ଚାକିରିର ଅବସର ବି ନିଶ୍ଚିନ୍ତ, କିନ୍ତୁ ତାଙ୍କ ଭିତରେ ଯୋଉ ସ୍ନେହ ଶ୍ରଦ୍ଧା ଦେଇ ମୁଁ ତାଙ୍କ ପାଖରେ ରହୁଥିଲି, ସେତିକି ମୁଁ ବହୁତ ଆନନ୍ଦ। ଆଉ ଦୁଇ ଗାଁର ଗ୍ରାମବାସୀ ମାନେ ମତେ କେତେ ଭଲ ପାଉଛନ୍ତି, ସେ ମୋ ଚାକିରି ଜୀବନର ମୋର ସାର୍ଥକ ହେଲା। ଯେମିତି ମୋର ଜୀବନ ହିଁ ନାହିଁ। ମୁଁ ଯେତେ ଦୁଃଖ ଥାଉ, ମୁଁ ଆସିଲେ ମୋର ସେଇ ଛୁଆମାନଙ୍କୁ, ପିଲାମାନଙ୍କୁ ନେଇ ମୁଁ ଭାବେ ମୋର କର୍ମମୟ ମୁଁ ଭାବିମି, ମୋର ଦୁଃଖ ସବୁ ତାଙ୍କୁ ଦେଖି ପାଶୋରି ଯାଏ। ସେ ମତେ ମା ପରି ସେ ଦେଖନ୍ତି, ମୁଁ ତାଙ୍କୁ ଛୁଆଙ୍କ ପରି ଦେଖେ। ସେ ଯୋଉ ଅଳି ଅଝଟ କରନ୍ତି, ମୁଁ ସେ ବି ପୂରଣ କରେ। ସେଥିପାଇଁ ଆଜି ତାଙ୍କ ଗ୍ରାମବାସୀ ମାନେ ମତେ ବହୁତ ଭଲ ପାଇଛନ୍ତି।